ଗଞ୍ଜାମ ଭଞ୍ଜନଗର ଜଳସେଚନ ବିଭାଗର ଏସ୍ଡିଓ ପଞ୍ଚୁ ବେହେରାଙ୍କର ଘରେ ଭିଜିଲାନ୍ସ ରେଡ୍ ଘଟଣା। ସରକାରୀ ବାବୁଙ୍କର ଘରୁ ମିଳିଛି ପୁଳା ପୁଳା ଟଙ୍କା। ଏସ୍ଡିଓଙ୍କର ଘରୁ ନଗଦ 18,90,000ରୁ ଊର୍ଦ୍ଧ୍ବ ଟଙ୍କା ମିଳିଛି। ବ୍ରହ୍ମପୁର ବାସଭବନରୁ 15 ଲକ୍ଷରୁ ଊର୍ଦ୍ଧ୍ବ ଟଙ୍କା ମିଳିଛି। ଭଞ୍ଜନଗର ସରକାରୀ ବାସଭବନରୁ 3,72,000 ଟଙ୍କା ମିଳିଛି। ବ୍ରହ୍ମପୁର ସହରରେ ବାବୁଙ୍କର ଏକ ବହୁତଳ କୋଠା, 5ଟି ପ୍ଲଟ୍ ଥିବା ତନାଘନାରୁ ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଭଞ୍ଜନଗର ଡହ ଜଳସେଚନ ଉପଖଣ୍ଡ ଏସ୍ଡିଓ ପଞ୍ଚୁ ବେହେରାଙ୍କର ଏକାଧିକ ଠିକଣାରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। ଏଥିମଧ୍ୟରେ ରହିଛି ଭଞ୍ଜନଗର ସ୍ଥିତ ଅଫିସ ଏବଂ ସରକାରୀ ବାସଭବନ। ଏହାସହ ବ୍ରହ୍ମପୁର ବସନ୍ତ ବିହାରରେ ଥିବା ଏକ 3 ମହଲା କୋଠା, ବ୍ରହ୍ମପୁର ଭୀମାନଗରରେ ଥିବା ସମ୍ପର୍କୀୟଙ୍କର ଘର, ପୋଲସରାରେ ଥିବା ପୈତୃକ ଘର। ରେଡ୍ରେ ଭିଜିଲାନ୍ସର 3 ଡିଏସ୍ପି, 7 ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ ସଦସ୍ୟ ସାମିଲ ଅଛନ୍ତି। ତେବେ ଆଲୋଚନା କରିବା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଶୋକ, ଏସଡିଓ ବାବୁଙ୍କର ବର୍ତ୍ତମାନ ସୁଦ୍ଧା ଯେତିକି ସମ୍ପତ୍ତି ଆକଳନ କରାଗଲାଣି ତାହା ଢେର ଅଧିକ ଏବଂ ଯେତେବେଳେ ଭିଜିଲାନ୍ସ ରେଡ୍ ସରିବ, ହୁଏତ ଏସଡିଓ ବାବୁଙ୍କର କେତେ ପରିମାଣରେ, କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ସ୍ପଷ୍ଟ ହୋଇପାରିବ। ଟିକେ ସୂଚନା ଦିଅନ୍ତୁ, ବର୍ତ୍ତମାନ ସୁଦ୍ଧା କେତୋଟି ସ୍ଥାନରେ ସମୁଦାୟ ରେଡ୍ କରାଯାଉଛି, କେତେ ପରିମାଣର ସମ୍ପତ୍ତି ଠାବ କରାଗଲାଣି, କଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳୁଛି ଏବଂ ଭିଜିଲାନ୍ସ ଅଧିକାରୀ କଣ କହୁଛନ୍ତି, ଆଉ କେତେ ସମୟ ଚାଲିବ ରେଡ୍?
ସକାଳୁ ଷ୍ଟାର୍ଟ ହେଲାଣି, ଆରମ୍ଭ ହେଲାଣି। ଯଦି କହିବା ତାହେଲେ ପଞ୍ଚୁ ବେହେରାଙ୍କର, ଯିଏକି 17 ବର୍ଷ ହେଲା ଚାକିରି କରିଛନ୍ତି ଜଳସେଚନ ବିଭାଗରେ ଏବଂ 7 ବର୍ଷ ହେଲା ରହିଛନ୍ତି ଡହ ପ୍ରୋଜେକ୍ଟରେ, ଯାହାକି ଭଞ୍ଜନଗରରେ ଅବସ୍ଥିତ ରହିଛନ୍ତି। ଏବଂ ଏସଡିଓଙ୍କର ବର୍ତ୍ତମାନ ଆମେ ପୂର୍ବରୁ ଘର ଭିତର ଦୃଶ୍ୟ ଦେଖୁଥିଲୁ, ବର୍ତ୍ତମାନ ପ୍ରଶାନ୍ତଙ୍କୁ କହିବି ଘର ବାହାରର ଦୃଶ୍ୟ ଦେଖେଇବେ। ଏବଂ ଇଏ ହେଉଛି ବସନ୍ତ ବିହାର ଫୋର୍ଥ ଲାଇନର ଇଏ ବିଲ୍ଡିଂ, ଯିଏ ବାବୁ ରହିଛନ୍ତି ପଞ୍ଚୁ ବେହେରାଙ୍କର। ଏବଂ ତାଙ୍କର ଇଏ ସ୍ଥାନ ସମେତ ଅନ୍ୟ 4ଟି ସ୍ଥାନ, ଅର୍ଥାତ୍ 5ଟି ସ୍ଥାନରେ ଚଢ଼ାଉ ଚାଲିଛି। ଯେମିତି ଯାହା ଭିଜିଲାନ୍ସ ପକ୍ଷରୁ ଅପଡେଟ୍ ରିପୋର୍ଟ ଆସି ପହଞ୍ଚିଛି ଯେ ବର୍ତ୍ତମାନ ସୁଦ୍ଧା 18,90,000 ଟଙ୍କା ନଗଦ ତାଙ୍କର ବାହାରିଛି। କେବଳ ଏଇ ଯୋଉ ଘର ଦେଖୁଛନ୍ତି ସିଧା, ଏଇ ଘର ଭିତରୁ ହିଁ ପାଖାପାଖି 15ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ଜବତ ହୋଇସାରିଛି। ଭିଜିଲାନ୍ସ ଏସ୍ପି, ଭିଜିଲାନ୍ସ ବିଭାଗ ତରଫରୁ ଧରାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଯୋଉ ବାବୁଙ୍କର ଯୋଉ ବହୁ ପରିମାଣରେ ସୁନା ଅଳଙ୍କାର ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଠାବ କରିପାରିଛି। ଏବଂ ସେଇ ସୁନା ଅଳଙ୍କାର ଭିତରେ ହାର, ଚେନ୍, ମୁଦି ଏବଂ ଚୁଡ଼ି ଯେତିକି ରହିଛି ତାଠୁ ଢେର ଅଧିକ ରହିଛି କେବଳ ସୁନା କଏନ୍। କାରଣ ସୁନା କଏନ୍ କିଣିବାରେ ହୁଏତ ତାଙ୍କର ଟିକେ ସଉକ ରହିଥିଲା ଯାହା ଜଣାପଡୁଛି। ଏବଂ ଏ ସୁନା କଏନ୍ର ମୂଲ୍ୟ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଯାହା ଆମ ପାଖକୁ ଖବର ଆସୁଛି। ଏହା ସହିତ ଜେସିବି ମେସିନ୍ ରହିଛି, ମିକ୍ସର ମେସିନ୍ ରହିଛି, ଯାହାକି ଯୋଉ କଂକ୍ରିଟ ମିକ୍ସର ମେସିନ୍ ରହିଛି, ଯାହାକି ପାଖାପାଖି 97 ଲକ୍ଷ ଟଙ୍କା ହେବ ଏବଂ ଜେସିବି ରହିଛି। ଏହା ସହିତ 5ଟି ଅନ୍ୟ ପ୍ଲଟ ମଧ୍ୟ ରହିଛି। ଯାହା ଯେମିତି ଆପଣ କହୁଥିଲେ ଯେ ପାଖାପାଖି କୋଟିରୁ ଅଧିକ ପରିମାଣର ସମ୍ପତ୍ତି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ପାରିଛି। ଏବଂ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି, ଆହୁରି ଆକଳନ କରାଯାଉଛି, ହୁଏତ ଆଉ କିଛି ସମୟ ପରେ ଜଣାପଡ଼ିଯିବ ଯେ ପ୍ରକୃତରେ ଯୋଉ ପଞ୍ଚୁ ବେହେରା ରହିଛନ୍ତି ସିଏ ତାଙ୍କର କେତେ ସମ୍ପତ୍ତି ଠୁଳ କରିଛନ୍ତି। କାରଣ ଭିଜିଲାନ୍ସ ବିଭାଗ ପାଖରେ ଯୋଉ ଖବର ରହିଥିଲା ଏବଂ ଯେଭଳି ଭାବେ ଆପଣ ମଧ୍ୟ ଜାଣିଥିବେ, ଗତ କିଛି ଦିନ ଧରି ବହୁ ସରକାରୀ କର୍ମଚାରୀଙ୍କୁ ଭିଜିଲାନ୍ସ ବିଭାଗ ଧରୁଛି ଏବଂ ପୁଳା ପୁଳା ଟଙ୍କା, କୋଠେ ତ ସୁନା ଅଳଙ୍କାର ମଧ୍ୟ ଜବତ ହେବାର ଆମେ ଦେଖୁଛୁ। ସେ ପରିମାଣରେ ଯଦି ଦେଖିବା ତାହେଲେ ପଞ୍ଚୁ ବେହେରାଙ୍କର ଇଏ ଗୋଟିଏ ଘରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 20 ଲକ୍ଷରୁ ଉର୍ଦ୍ଧ୍ୱ ସୁନାର କଏନ୍ ଏବଂ ସୁନା ଅଳଙ୍କାର ଯଦି ମିଶାଇବା ତାହେଲେ ତ ଆହୁରି ଢେର ଅଧିକ ହେଇପାରିବ ସ୍ନିଗ୍ଧା। ତେବେ ଏଇସବୁ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ ପରିମାଣର ଆସିନାହିଁ, ହୁଏତ ଆଉ କିଛି ସମୟ ପରେ ଏହାର ଜଣାପଡ଼ିବ ଯେ 17 ବର୍ଷ ଚାକିରି କାଳରେ ସେ କେତେ କୋଟି ଟଙ୍କାର ସମ୍ପତ୍ତି କରିଛନ୍ତି। କାରଣ ନିଜେ ଜଳ ସମ୍ପଦ ବିଭାଗର ଏସଡିଓ ଥିଲେ, ସେପଟେ ନିଜେ ହିଁ concrete mixer grinder, concrete mixer machine ରଖିଥିଲେ, ସେପଟେ ଜେସିବି ବି ନିଜେ ହିଁ ରଖିଥିଲେ। ଏଇଠୁ ଜଣାପଡୁଛି ଯେ ତାଙ୍କର କାର୍ଯ୍ୟଶୈଳୀରେ କିଭଳି ସେ ନିଜ କାମ କରୁଥିଲେ, ସରକାରୀ କାମ। ହୁଏତ ନିଜେ ମିକ୍ସର ଯେତେବେଳେ ରଖିଥିଲେ କଂକ୍ରିଟ ମିକ୍ସର, ତାହାକୁ ମଧ୍ୟ ଭଡ଼ା ବାବଦରେ ବୁଲାଉଥିଲେ, ନିଜେ ଜେସିବି ମଧ୍ୟ ରଖିଥିଲେ। ଏସବୁ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ଯାହା ସୂଚନା ଆମ ପାଖରେ ରହୁଛି ଯେ ଭଞ୍ଜନଗରରେ ମଧ୍ୟ କିଛି ଟଙ୍କା।
ଟଙ୍କା ମିଳିଛି ଏବଂ ଭଞ୍ଜନଗର ତାଙ୍କର ସରକାରୀ ବାସଭବନ, ତାଙ୍କର ପୈତୃକ ଘର ପୋଲସରା ଏବଂ ବ୍ରହ୍ମପୁର ବିମାନଗରରେ ରହିଥିବା ତାଙ୍କର ଆଉ ଜଣେ ସମ୍ପର୍କୀୟଙ୍କ ଘରେ, ଏ ଟୋଟାଲ ମୋଟାମୋଟି 5ଟି ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଆଜି ବଡି ଭୋରରୁ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇନି। ହୁଏତ ଶେଷ ପରେ ଆଉ କିଛି ସମୟ ପରେ ଭିଜିଲାନ୍ସ ବିଭାଗ ତରଫରୁ ଫାଇନାଲ ରିପୋର୍ଟ ଆସିପାରେ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି, କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ସିଦ୍ଧା।
ଓକେ, ଆପଣ ନଜର ରଖିଥାନ୍ତୁ ଯେତେବେଳେ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଇଏ ରେଡ୍ ଜାରି ରହିଛି ଏବଂ ଅନେକ ପରିମାଣର ସୁନା କଏନ୍ କଥା କୁହନ୍ତୁ ବା ପ୍ଲଟ୍ କଥା କୁହନ୍ତୁ, ବହୁତଳ କୋଠା କଥା କୁହନ୍ତୁ ବା ନଗଦ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ବାବୁଙ୍କର ଘରୁ, ଏସଡିଓ ବାବୁଙ୍କର ଘରୁ ବର୍ତ୍ତମାନ ଜବତ କରାଗଲାଣି। ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟ ହୋଇପାରିବ ଯେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଏସଡିଓ ବାବୁ ଠୁଳ କରିଥିଲେ। ଧନ୍ୟବାଦ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।